କିର୍ମିରା ସମନ୍ୱିତ ଶିଶୁ ବିକାଶ ପକ୍ଷରୁ ବିଜୟିନୀ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ବିଜୟିନୀ ଅଭିଯାନରେ କିର୍ମିରା ବ୍ଲକ ସମନ୍ୱିତ ଶିଶୁ ବିକାଶ ପକ୍ଷରୁ ବାଲ୍ୟ ବିବାହ ନିଷେଧ ନେଇ ଶପଥ ପାଠ ଓ ସଚେତନତା କାର୍ଯ୍ୟକ୍ରମ ଶିଶୁ ବିକାଶ ଅଧିକାରୀ ସନ୍ଧ୍ୟାରାଣୀ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ପିଡିଡିଆରଡିଏ କାର୍ଯ୍ୟାଳୟଠାରେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପଞ୍ଚାୟତିରାଜ ପ୍ରତିଷ୍ଠାନ, ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ମିଳିତ ଆନୁକୂଲ୍ୟରେ ନବନିର୍ବାଚିତ ପଞ୍ଚାୟତ ସମିତି ସଭ୍ୟ ସଭ୍ୟାଙ୍କ 3 ଦିନିଆ ପ୍ରାରମ୍ଭିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚଳିତ ନଭେମ୍ବର 17ରୁ 19 ପର୍ଯ୍ୟନ୍ତ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ପଞ୍ଚାୟତ ଅଧିକାରୀ ଆମରିଶ ରଥ ଓ ଜିଲ୍ଲା ପରିଷଦ ଯୋଜନା ପରିଚାଳିକା ସୋମାନୀ ସାହୁ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଓରିଏଣ୍ଟ ଥାନା ପକ୍ଷରୁ ମଦୁଆ ଗାଡ଼ି ଚାଳକକୁ ଧରିବା ନେଇ ମଣ୍ଡଳିଆଠାରେ ଚେକିଂ କରାଯାଇଥିଲା। ବିବେକ ଗିରି ମଦ ପିଇ ବାଇକ୍ ଚଳାଉଥିବା ସମୟରେ ଯାଞ୍ଚ କରି ପୋଲିସ ମଦ ପିଇ ଗାଡ଼ି ଚଳାଉଥିବା ଜାଣିଥିଲା ଏବଂ ଏନେଇ ଏକ ମାମଲା ରୁଜୁ କରି ବାଇକ୍କୁ ଜବତ କରିବା ସହ ଅଭିଯୁକ୍ତକୁ ଗିରଫ କରି ପରେ ନୋଟିସ୍ ଦେଇ ଛାଡ଼ି ଦେଇଥିବା ନେଇ ଓରିଏଣ୍ଟ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଗ୍ଲୋବାଲ କୋଲ୍ ୱାସେରୀ ଓ ଉପଜିଲ୍ଲାପାଳଙ୍କ ମିଳିତ ଭାବେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଲଖନପୁର ବ୍ଲକର ଛର୍ଲାଠାରେ ନିର୍ମିତ ହେଉଥିବା ନୂତନ ୱାସେରୀ ପ୍ଲାଣ୍ଟକୁ ଅନ୍ୟତ୍ର ସ୍ଥାନାନ୍ତରଣ କରାଯିବା ନେଇ ଆଲୋଚନା କରାଯାଇଥିଲା। ତେବେ ଏ ଦିଗରେ ବିଚାର କରାଯିବ ବୋଲି ପ୍ଲାଣ୍ଟ କର୍ତ୍ତୃପକ୍ଷ କହିଥିଲେ। ହାଉଡ଼ା ଜଗଦଲପୁର ସମଲେଶ୍ୱରୀ ଏକ୍ସପ୍ରେସରେ ହାଉଡ଼ାରୁ ସମ୍ବଲପୁରକୁ ଆସୁଥିବା ଜଣେ ଯାତ୍ରୀଙ୍କ କିଛି ସାମଗ୍ରୀ ଚୋରି ହୋଇଥିବା ନେଇ ଝାରସୁଗୁଡ଼ା ରେଳବାଇ ଥାନାରେ ଅଭିଯୋଗ। ଅମିତ କନୋଜିଆ ନାମକ ଜଣେ ଯାତ୍ରୀ ହାଉଡ଼ାରୁ ସମ୍ବଲପୁରକୁ ଆସୁଥିବା ବେଳେ ସେ ଟ୍ରେନ୍ରେ ଶୋଇପଡ଼ିଥିଲେ। ଏହି ସମୟରେ ତାଙ୍କର ଲାପଟପ୍, ମୋବାଇଲ, ଇୟରଫୋନ୍, ବ୍ଲୁଟୁଥ୍ କେହି ଚୋରି କରି ନେଇଯାଇଥିବା ଝାରସୁଗୁଡ଼ା ରେଳବାଇ ଥାନାରେ ଅଭିଯୋଗ ହୋଇଛି। ଶିଶୁ ଶ୍ରମିକ ଉଦ୍ଧାର ପାଇଁ ପ୍ରଶାସନ ପକ୍ଷରୁ ଗଠନ ହୋଇଥିବା ସ୍ୱତନ୍ତ୍ର ଟାସ୍କ ଫୋର୍ସ ବେଲପାହାଡ଼ ସହରର ଉପକଣ୍ଠରେ ଥିବା ଏକ ଫ୍ଲାଏ ଆସ୍ ଇଟା କାରଖାନାରୁ ଜଣେ 16 ବର୍ଷୀୟ ବାଳକ ଓ ଗୁମାଡେରାର ଏକ ଗ୍ୟାରେଜରେ ଦୁଇ ଜଣ ଶିଶୁ ଶ୍ରମିକ କାମ କରୁଥିବା ଦେଖି ଚଢ଼ାଉ କରାଯାଇ ତିନି ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ପରେ ଶିଶୁମାନଙ୍କୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି।
अब हर कोई पहनेगा ब्रांडेड कपड़े, वो भी साधारण कपड़ों के दाम पर, क्योंकि झारसुगुड़ा में वनली ब्रांड्स लाया है जाने माने ब्रांड के पुरुषों के परिधान, वो भी 50 से लेकर 80% के डिस्काउंट पर। अब मार्केटिंग के साथ सेविंग भी। For smart marketing, come to Only Brand, Ganga Complex, Dharamshala Chowk, Jharsuguda.